ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଦେଖିପାରୁଥିବେ, ଏହି ଦୁଇଟା ବିଲରେ ଆମେ ଯେଉଁ ଶାଗ ବୁଣିଥିଲୁ, ଶାଗର ତ ସେମିତି କିଛି ରେଜଲ୍ଟ ଆସିଲାନି। ମାନେ ଗଛ ଆସୁଛି, ଥଣ୍ଡା ପାଇଁ ଗଛ ବହୁତ ଧୀରେ ବଢ଼ୁଥିଲା। ତ ଏ ବିଲରେ ଆମେ ଆଉ ଅପେକ୍ଷା ନ କରି ବାଟିଆ କରି ମରିଚ ଗଛ ରୋଇଦେଲୁ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବିଲରେ ପ୍ରାୟ ପାଖାପାଖି 1000 ହେବ ମରିଚ ଗଛ ଏ ବିଲରେ ରଖା, ମାନେ ପ୍ରତିରୋପଣ କରାଗଲା। ତ ଦେଖିପାରୁଥିବେ, ତଳି ପ୍ରସ୍ତୁତ ହେଇଯାଇଥିଲା ମରିଚର। ତ ଶାଗକୁ ଅପେକ୍ଷା କରି ସମୟ ନଷ୍ଟ କରି କିଛି ଲାଭ ନାହିଁ କହିକି, ଶାଗ ବି ସେଥିରେ ପ୍ରଡ଼କ୍ସନ୍ ଆସିବନି କହିକି, ତ ଏଠି ଆମେ ମରିଚ ଗଛ ରୋଇଦେଲୁ। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆମ ଦେଖାଉଛି ଆପଣଙ୍କୁ, ଲାଗିଥିଲା ପୂର୍ବରୁ ଯେଉଁ ବୋଇତାଳୁ ଗଛ ଆମର। ଦେଖିପାରୁଥିବେ, ଗଛ ବି ଟିକେ ଟିକେ ଗ୍ରୋଥ୍ ଆସିଲାଣି ବୋଇତାଳୁ ଗଛର। ଦେଖିପାରୁଥିବେ, ବୋଇତାଳୁ ଗଛ ଗ୍ରୋଥ୍ ବି। ଫୁଲ ଗଛ ବି ଟିକେ ଦେଖିଥିବ ଯେ ବହୁତ ଘାସ ଗଛ ହେଇଗଲାଣି ବିଲ ମଝିରେ ପାଣି ଦେବା ଫଳରେ। ଦେଖିପାରୁଥିବେ, ବହୁତ ଘାସ ଗଛ ହେଇଯାଇଛି। ତ ଆଜି ଆମେ 6-7 ଜଣ ଲୋକଙ୍କୁ ପକେଇ ଆମେ ଦେଖିପାରୁଥିବେ ଘାସ ସଫା ଚାଲିଛି ଆମର। ଦେଖିପାରୁଥିବେ, କାମ କରୁଛନ୍ତି, ଘାସ ସଫା ଚାଲିଛି ବିଲରେ। ତ ସେପଟ ଉପର ବିଲରେ କାମ ଚାଲିଛି, ତଳ ବିଲ ଆସିନାହାନ୍ତି। ଆଗକୁ ଯାଇ ଦେଖିବେ ମରିଚ ଗଛ ଆମର ଆଉ ଯେଉଁ ଲାଗିଥିଲା ବିନ୍ସ ଗଛ, ସେମାନଙ୍କ କେମିତି କ'ଣ ଗ୍ରୋଥ୍ ଅଛି, ଆଗକୁ ଯାଇ ଦେଖିବା। ଦେଖିପାରୁଥିବେ, ବିନ୍ସ ଗଛ ତ ଲାଗିଥିଲା ଆମର 15 ଦିନ ପାଖାପାଖି ହେଲାଣି। ଗଛ ଗୁଡ଼ା ଭଲ ଗ୍ରୋଥ୍ ଅଛି ବିନ୍ସ ଗଛ ଗୁଡ଼ାକ। ଦେଖିପାରୁଥିବେ, ଏପଟ ଲାଇନ୍ ତ ବିନ୍ସ ଲାଗିଥିଲା, ପୁରା ଲାଷ୍ଟ ପର୍ଯ୍ୟନ୍ତ ବିନ୍ସ ଗଛ ଅଛି। ତ ଆମେ ଯଦି ପାଖ ଲାଇନ୍କୁ ଆସିବା, ଏଠି ତ ଲାଗିଥିଲା ଗୁଆଁର। ଗୁଆଁର ସେଥିରେ ରେଜଲ୍ଟ ଆସିନି କିଛି। କାଁ ଭାଁ କାଁ ଭାଁ ଗୋଟେ ଦୁଇଟା ଗଛ ଅଛି, ଗୁଆଁର ସେତେ ଆସିନି। ପାଖ ଲାଇନ୍ରେ ଲାଗିଥିଲା ଭେଣ୍ଡି। ଦେଖିପାରୁଥିବେ, ଭେଣ୍ଡି ଗଛ ତ ହେଇଛି ଠିକ୍ସେ ସବୁ। ଏପଟେ ବି ଲାଗିଥିଲା ଭେଣ୍ଡି, ଏ ଗଛ ଏ ଲାଇନ୍ ବି ଭେଣ୍ଡି ଠିକ୍ସେ ଆସିଛି। ଏ ଲାଇନ୍ରେ ବି ଲାଗିଥିଲା ଭେଣ୍ଡି। ଦେଖିପାରୁଥିବେ, ଏ ଲାଇନ୍ରେ ଟିକେ କମ୍ ଗଛ ଆସିଛି। ତ ଏପଟେ ଯଦି ଆସିବେ ଆମେ, ଯେଉଁ ଘର ପାଇଁ ଲାଗିଥିଲା ଆମର ବାଇଗଣ ଗଛ, ଦେଖିପାରୁଥିବେ, ବାଇଗଣ ଗଛ ବି ସବୁ ଠିକ୍ଠାକ୍ ଅଛି, ଗ୍ରୋଥ୍ ଠିକ୍ସେ ଅଛି। ଦେଖିପାରୁଥିବେ, ବାଇଗଣ ଗଛ ଠିକ୍ସେ ଅଛି। ଏପଟ ଲାଇନ୍ ଲାଗିଥିଲା ଆମର ମରିଚ ଗଛ, ଗ୍ରୋଥ୍ ଠିକ୍ସେ ଅଛି, କିନ୍ତୁ ଘାସ ଯେଉଁ ହେଇଛି ନା, ଏ ଘାସ ସବୁ ବାଛିଲା ପରେ ହିଁ ଯାହା ବି ଗଛ ଟିକେ ଗ୍ରୋଥ୍ ରହିବ, ଯାହା ବି ଜଣାପଡ଼ିବ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଯାହା ଲାଗିଥିଲା ଗଛ, ପ୍ରାୟ ସବୁ ଗଛ ବଞ୍ଚିଛି, ସେମିତି କିଛି ଗଛର କ୍ଷତି ହେଇନି। ଦେଖିପାରୁଥିବେ, ଯାହା ବି ଲାଗିଛି ମରିଚ ଗଛ, ପୁରା ସମ୍ପୂର୍ଣ୍ଣ ଲାଇନ୍ ଆମର ମରିଚ ଗଛ ଠିକ୍ସେ ଆସିଛି। ଏଇଟା ଆମର ପ୍ଲାଣ୍ଟେସନ୍ର ହେବ ପ୍ରାୟ 20 ଦିନ ଖଣ୍ଡେ ହେବ। ଦେଖିପାରୁଥିବେ, 20 ଦିନ ପରେ ଗଛର ଗ୍ରୋଥ୍ କେମିତି କ'ଣ ସବୁ ଅଛି। ଏପଟ ଲାଇନ୍ରେ ଦେଖିପାରୁଥିବେ, ଯାହା ବି ଲାଗିଥିଲା ଆମର ଫୁଲ ଗଛ, ପ୍ରାୟ ସବୁ ଗଛ ସର୍ଭାଇଭ୍ କରିଛି। ଦେଖିପାରୁଥିବେ ଆପଣମାନେ, ଗଛ ତ ଗ୍ରୋଥ୍ ଭଲ ଅଛି ଏଠି। ଦେଖିପାରୁଥିବେ, ଫୁଲ ଗଛ ପ୍ରାୟ ସବୁ ଗଛ ସର୍ଭାଇଭ୍ କରିଛି। ଏପଟ ଲାଇନ୍ରେ ବି, ଏ ପାଖ ଲାଇନ୍ରେ ବି ଗଛ ତ ପ୍ରାୟ ସବୁ ସର୍ଭାଇଭ୍ କରିଛନ୍ତି। ଦେଖିପାରୁଥିବେ, ଏ ଯେଉଁ ଆମ ଶାଗ କିଆରୀରେ ତ ଶାଗ ଲାଗିଥିଲା, ସେଥିରେ ତ ଭଲ ରେଜଲ୍ଟ ଆସିଲାନି ପାଳଙ୍ଗ ଶାଗ ଏସବୁର। ତ ଏଥିରେ ଆମେ ମରିଚ ଗଛ ଲଗେଇ ଦେଇଛୁ। ଗତକାଲି ଏସବୁ ହେଇଯାଇଥିଲା ସମ୍ପୂର୍ଣ୍ଣ। ଆଜି ଗଛ ଟିକେ ପାଣି ଦିଆହେଉଛି। ଦେଖିପାରୁଥିବେ, ଏ ଲାଇନ୍ରେ ପ୍ରାୟ ପାଖାପାଖି 1000 ଗଛ ଲାଗିଛି। ଦେଖିପାରୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ମରିଚ ଗଛ ପୁରା ଲାଗିଛି ଏଥିରେ। ଉପର ବିଲ କିଆରି ତ ମରିଚ ପ୍ରସ୍ତୁତ ହେଇସାରିଥିଲା ସେ ଏପଟ ଉପର କିଆରିଟାରେ। ଏବେ ଏଇ ନୂଆ କିଆରିଟା ଆମେ ମରିଚ ପ୍ରସ୍ତୁତ କରୁଛୁ। ଜେଜେମା ଦେଖୁଛନ୍ତି, ପାଣି ଦେଇ ଦେଉଛନ୍ତି ସେପଟ ସାଇଡ଼ରେ ଗଛ ଗୁଡ଼ାକରେ, ନାଳରେ। ତ ଏ ସମ୍ପୂର୍ଣ୍ଣ ଲାଇନ୍ଟି ପାଖାପାଖି 20 ଲାଇନ୍ ହେଇଛି, ଏଥିରେ ମରିଚ ଗଛ ଲାଗିଛି ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ଏପଟ ଯେଉଁ ଆଗ ଜାଗା ଅଛି, ଏଥିରେ ଆମେ ଟିକେ ନାଳ କରିକି ମରିଚ ରଖିବୁ। ବର୍ତ୍ତମାନ ଅନ୍ୟ ଗଛ ବି ଅଛି ଆମର ମରିଚ ଗଛ ସହିତ। ତ ଦେଖନ୍ତୁ, ଆଗକୁ ଯାହା ଯାହା ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇ ଯାଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ଆମର କିଛି ମା ଆସିଛନ୍ତି ବିଲରେ କାମ କରିବା ପାଇଁ। ସେମାନେ ସେପଟେ ଘାସ ରୁଆ ବଛା କରୁଛନ୍ତି, ପ୍ଲସ୍ ଆମର ମାଟିଟା ଟିକେ କୋଡ଼ା ଖୋସା କରିଦେଉଛନ୍ତି, ଯାହାଫଳରେ ମାଟିଟା ଟିକେ ହାଲକା ହେଇ ଫୁସଫୁସିଆ ହେଇଗଲେ ଗଛ ପାଇଁ ସୁବିଧା ହେବ। ଏପଟ ସାଇଡ଼୍ରେ ଆମର ଶାଗ ଗଛ ଦେଖିପାରୁଥିବେ, ଡେଭଲପମେଣ୍ଟ ବି ଅଛି। ସିମ୍ବାକୁ ତ ଆପଣମାନେ ଦେଖିପାରୁଥିବେ କେମିତି ଡିଷ୍ଟର୍ବାନ୍ସ ତାର। ସିମ୍ବା ଗଛ ନଷ୍ଟ କରିବାରେ ଏକ ନମ୍ବର। ସିମ୍ବା! ଏପଟ ସାଇଡ଼୍ରେ ପୁରା ଆମର ମରିଚ ଗଛ ଲାଗିଥିଲା, ମରିଚ ଗଛ ପୁରା ରେଡ଼ି ହେଇଗଲାଣି। ଏପଟ ସାଇଡ଼୍ଟା ପୁରା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲାଣି। ଆସ୍ତେ ଆସ୍ତେ ରେଜଲ୍ଟ ଆସୁଛି, ଦେଖି ଖୁସି ବି ଲାଗୁଛି। ଏପଟ ଲାଇନ୍ଟା ତ ପୁରା ଆମର ହେଇଗଲାଣି। ମଝିରେ ଘାସ ଦେଖିପାରୁଥିବେ ବହୁତ ହେଇଯାଇଛି। ଏସବୁ ଘାସ କାଢ଼ିବା ପାଇଁ ବ୍ୟବସ୍ଥା କରୁଛୁ ଆମେ। ଚାରି ଜଣ ମା ଆଜି କାମ ଲାଗିଛନ୍ତି ସେପଟେ, ଦେଖିପାରୁଥିବେ।